ନମସ୍କାର, ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟିଏ ନୂଆ ବ୍ଲଗ୍ ସହିତ। ଆଜିର ସକାଳ ଷ୍ଟାର୍ଟ ହୋଇଛି ବିଭାନର ମର୍ଣ୍ଣିଂ ୱାକ୍ରେ। ସେ ଆଜି ତାର ବାବାଙ୍କ ସହିତ ଚାଲିବାକୁ ଯାଉଛି। ଏଠି ଗୋଟିଏ ସରିଯାଇଥିବା ପେଷ୍ଟକୁ ଧରିକି ସେ ଖେଳ ଚଲେଇଛି। ପେଷ୍ଟକୁ ଚାପିକିନା ସେ ବାହାର କରିବାକୁ ଚେଷ୍ଟା କରୁଛି, କିନ୍ତୁ ବାହାରୁନି ସେଥିରୁ। ସେଥିପାଇଁ ସେ ରାଗିକି ପେଷ୍ଟରେ ପକାଇବାକୁ ଯାଉଛି ତଳକୁ। ମାଆକୁ ସେଥିରେ ପିଟୁଛି କି କାଉଁ ପାଇଁ ପେଷ୍ଟ ବାହାରୁନି, ଚିଡ଼ୁଛି ସିଏ। ଏଠି ସେ ମେଡ଼ିସିନ ଆଣିବାକୁ ଯିବା ପାଇଁ କି ରେଡ଼ି ହେଉଛି। ତାର ଗୋଟିଏ ଗରମରୁ ମୁଣ୍ଡରେ ଗୋଟେ ଫଳି ଯାଇଥିଲା, ସେଥିପାଇଁ ସେ ଯାଉଛି ତାର ଜେଜେ ଆଉ ଦାଦାଙ୍କ ସହିତ ମେଡ଼ିସିନ ଆଣିବା ପାଇଁ। ଗାଡ଼ିରେ ବସିବା ପାଇଁ ତ ସେ ସବୁବେଳେ ପୁରା ଖୁସି। ଏଠି ମୁଁ ନଡ଼ିଆ କୋରଉଛି ପିଠା କରିବା ପାଇଁ। ଆମର ଏଥର କିଛି ହେବନି ରଜରେ, ବଡ଼ ବାପା ଚାଲିଯାଇଛନ୍ତି, ତ ଖାଲି ଚକୁଳି ପିଠା ପୁର ଦେଇକି କରିବି। ଇଏ ଦୁଷ୍ଟ ଆସିକି ମଝିରେ କାଖାଅ କାଖାଅ ବୋଲି କାନ୍ଦିଲା, ତ ତାକୁ ଟିକେ ଧରିଛି। ସିଏ ଟିକେ ଟିକେ ଗୁଡ଼ ଖାଇଦେଉଛି ପୁର ଦିହରୁ, ମିଠା ମିଠା ଲାଗୁଛି, ଟିକେ ଟିକେ ଆଁ ଆଁ ହେଉଛି ଖାଇବ ବୋଲି। ତା ମନ କଥା, କେତେବେଳେ ଖାଇବାକୁ କହିବ, କେତେବେଳେ ଖାଇବନି। ମା ପୂଜା କରୁଛନ୍ତି, ସେ ଖାଲି ଠାକୁର ଘରକୁ ଦୌଡ଼ିକି ପଳାଉଛି ବୋଲି ତାକୁ ମୁଁ କାଖେଇଛି, ନହେଲେ ଯାଇକି ଠାକୁର ଘରେ ଟଣା ଭିଡ଼ା କରୁଛି। ଏବେ ମୁଁ ପିଠା କରିନେବି। ପିଠା ଏବେ ହେଇ ଆସିଲାଣି, ମୁଁ ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଏଠି ବାବା, ମା ଆଉ ଆମର ବାବୁ ବସିକି ଖାଉଛନ୍ତି। ଇଏ ବାବୁ ଟିକେ ଟିକେ ଚଲେଇଛନ୍ତି ଖାଇବା, ଖଣ୍ଡେ ଖଣ୍ଡେ ଧରିକି। ଏଠି ବାବୁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ତାର ଦୋଳିରେ ବସି ପଡ଼ିଛି। ତାର ଗୋଟେ ପ୍ଲାଷ୍ଟିକ୍ ଦୋଳି ଲାଗିଛି, ସେଇଥିରେ ବସିକି ସେ, ମୁଁ ତାକୁ ଝୁଲ ହାତୀ ଝୁଲ ହାତୀ କହିଲାରୁ ସେ ନିଜେ ବି କହୁଛି ଝୁଲୁ ହାତୀ ଝୁଲୁ ହାତୀ।
ବାବୁ ଝୁଲ ହାତୀ।
ସେ ଟିକେ ଖେଳୁଛି, ତା ପାଖରେ ବସିକି ରହିଲେ ସେ ଖେଳୁଛି, ନହେଲେ ଡରୁଛି।
ଝୁଲୁ ହାତୀ। ଇଏ ରହୁନ।
ହଁ ପରା, ଟିଭି କଣ ଲାଗିଲା ଦେଖୁନୁ ଆଜି ରଜ ମଉଜ, ରଜ ମଉଜ, ରଜ ମଉଜ, ରଜ ମଉଜ, happy Raja, happy Raja, happy Raja, happy Raja, happy Raja, happy Raja, happy Raja. Good ବାବା, ହାପି ରଜ କହିଦିଅ, କହିଦିଅ।
ପନିର ତରକାରୀ କରିବା ପାଇଁକି ଏଠି ମୁଁ ପନିର, ଆଳୁ ଆଉ ଛାଣିକି ରଖିଦେଇଛି। ମସଲା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଛି ମଙ୍ଗଳବାର ସକାଶେ। ଏଠି ମୁଁ ସାଦା ମସଲା, କାଜୁ, ଚାରୁମଗଜ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏବେ ବଳିଥିବା ତେଲରେ ମୁଁ ଆବଶ୍ୟକ ଅନୁସାରେ ଗୋଟା ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ମସଲାକୁ କଷୁଛି। ବାଟିକି ରଖିଥିବା ମସଲାକୁ ଅଳ୍ପ କସୁରୀ ମେଥି ଆଉ ଗରମ ମସଲା ଦେଇକି ଭଲ ଭାବରେ କଷିଦେବି। ମସଲା ହେଇ ଆସିଲା ପରେ ଏଥିରେ ମୁଁ ପନିର ଆଳୁ ପକାଇ କିଛି ସମୟ କଷିକି ଅଳ୍ପ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଅଳ୍ପ ସମୟ ସିଝିବା ପରେ ମୋର ତରକାରୀ ରେଡ଼ି ହେଇଯାଇଛି। ଧନ କୁଆଡ଼େ ଯାଉଛି?
ଆଜି ପାଗ ଭଲ ଦେଇ ଥଣ୍ଡା ଗରମ। ପାଗ ଭଲ।
ଏବେ ଆମେ ବୁଷ୍ଟର ଟୀକା ଦେବା ପାଇଁକି ଯାଉଛୁ ସମସ୍ତେ। ଏଠି ଆମେ ଏବେ ପହଞ୍ଚି ଯାଇଛୁ ବୁଷ୍ଟର ଟୀକା ସେଣ୍ଟରରେ। ଏଠି ଇଏ ବସିକିନା ତାର ଖେଳ ଚଲେଇଛି। ବସିବା ବସିବା ହେଇକି ଗୋଟେ ଚେୟାର ରିଜର୍ଭ କରିଦେଇଛି। ଏବେ ଆମେ ରିଟର୍ଣ୍ଣ ଆସୁଛୁ। ଇଏ ଗୋଟେ କ'ଣ ପାମ୍ପଡ଼ ଧରିକିନା ଖାଉଛି, ତା ବାପା କୋଳରେ ଯାଇକି ବସି ପଡ଼ିଛି।
ଦିଅ। ଦିଅ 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 ଦିଅ। ଷ୍ଟେରିଂ ପାଖକୁ କାଇଁ ପଳେଇଗଲୁ? ରିଙ୍କିର କଣ ଘରେ ଡିଷ୍ଟର୍ବାନ୍ସ ହେଇଛି କଣ ରାୟଗଡ଼ାରେ ଅଛି।
ବାବୁ ଏଠି ପୁରା ଶାନ୍ତ ମୁଡ଼ରେ ବସିଛି ଚିନ୍ତାରେ, ଲାଇନ୍ ନାହିଁ।
ହଁ ନା, ଦେଖୁଛୁ ଲାଇନ୍।
ସେ କଥା କହୁଛି ସେ, ଲାଇନ୍ ନାହିଁ, ଲାଇନ୍ ନାହିଁ।
ତାର ସେଠି ଘର ଅଛି ରାୟଗଡ଼ାରେ, ତାର ମାଇସି।
ପୁଣି। ଏଠି ସନ୍ଧ୍ୟାରେ ତାର ଚେୟାର ସହିତ ଖେଳ ଚାଲିଛି। ଚେୟାରକୁ ଘୋଷାଡ଼ୁଛି, ଫୋପାଡ଼ୁଛି, ଉଠା ପକା କରିକି ଖେଳ ଚଲେଇଛି। ଏମିତି ତାର ଦିନ ରାତି ବଦମାସିରେ ଦିନ କେତେବେଳେ ସରିଯାଉଛି ଜଣାପଡ଼ୁନି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ରହୁଛି, ନମସ୍କାର।
ଚାଡ଼ି ଚାଡ଼ି ମାମା କନ୍ୟା, ମାମା କନ୍ୟା।